ମୁଁ ରାକେଶ କୁମାର ସାହୁ ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ ଜଣାଏ। ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ର ନାମ କ'ଣ, ତାକୁ କିପରି ଆମେ ପଢ଼ିବା। ହେଲା, ଆଜି ଆମେ ପିଲାମାନେ ପଢ଼ିବା 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଆମେ କମା ବ୍ୟବହାର କରି ଲେଖିବା, ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ସମ୍ବନ୍ଧରେ କିଛି ଧାରଣା ପାଇବା ଯଦି ସମୟ ହୁଏ। ପିଲାମାନେ, ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି ଯେ ଆମେ ଗୋଟିଏ ବଡ଼ ସଂଖ୍ୟା ଲେଖିଲା ବେଳେ କମାର ବ୍ୟବହାର କାହିଁକି କରନ୍ତି, କ'ଣ ତାର କାହିଁକି ତାର ଆବଶ୍ୟକତା ପଡ଼ିଥାଏ। ପିଲାମାନେ, ଆମେ ବଡ଼ ସଂଖ୍ୟାଟିକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିବା ସମୟରେ କମାର ବ୍ୟବହାର କରନ୍ତି। ତେବେ ମୁଁ ସେ କମାର ବ୍ୟବହାର କରିବାର ପ୍ରଣାଳୀକୁ ଆଜି ତୁମ ଆଗରେ ଉପସ୍ଥାପନ କରୁଛି। ଆଚ୍ଛା, ଗୋଟିଏ ସଂଖ୍ୟା ମୁଁ ଲେଖୁଛି, ମନେକର ସଂଖ୍ୟାଟି ଟିକେ ବଡ଼ ବଡ଼ ଛାଡ଼ି ଛାଡ଼ି କରି ଲେଖୁଛି, 5 ଲକ୍ଷ 6 ଅୟୁତ 3425। ହେଲା, କ'ଣ ଲେଖିନି ଏଟା? 5 ଲକ୍ଷ 6 ଅୟୁତ 3425। ଆମେ ଜାଣିଛନ୍ତି ଏଇ ଘରଟା ହେଉଛି ଏକ ଘର। କି ଘର ଏଇଟା? ଏକ। ଏଇଟା 10, ଏଇଟା ଶହ, ଏଇଟା ହଜାର, ଏଇଟା ଅୟୁତ, ଏଇଟା ଲକ୍ଷ ଘର। ଏଇଟା ଆମେ ଜାଣିଛନ୍ତି। ହେଲା, ଆଚ୍ଛା, ଆମେ କିପରି କମା ବ୍ୟବହାର କରିବା ଭଲକି ଧ୍ୟାନ ଦେଇକି ଦେଖୁଥିବ। ଏଇ ଯେଉଁ ସଂଖ୍ୟାଟିର ଏଇଟା ହେଲା ଡାହାଣ ପାଖ, ଏଇଟା ହେଲା ବାମ ପାଖ, ନାଇଁ କି? ଆଚ୍ଛା, ଏହି ଡାହାଣ ପାର୍ଶ୍ୱରୁ ଯେଉଁଟା ଏକ ଘର ପଡ଼ୁଛି, ଏଇ ଏକ ଘରରୁ ତିନିଟା ସ୍ଥାନ ଆମେ ଗଣି ରଖିବା, 1 2 3। ବୁଝିହେଲା କି ନାହିଁ? ଏ ଡାହାଣ ପାଖ ଅଥବା ଏକକ ଘର ଆଡ଼ୁ ଆମେ ତିନିଟା ଘର ଗଣି ରଖିବା, 1 2 3। ଏଇ ତିନିଟା ଘର ଗଣିକି କେଉଁଟା ରହିଲା? ଶହ ଘର ଛାଡ଼ିଦେଲେ, ଶହ ଆଉ ହଜାର ଘର ମଝିରେ ଏଇଠି କମାଟେ ଦେବା। ବୁଝିହେଲା ନା ବୁଝିହେଲାନି? କେଉଁଠି କମା ଦେବା? ପ୍ରଥମ କମା ଡାହାଣ ପାଖରୁ ତିନି ଘର ଛାଡ଼ିଦେବା, ଏକ ଘର ଛାଡ଼ିଦେବା, 10 ଘର ଛାଡ଼ିଦେବା, ଶହ ଘର ଛାଡ଼ିଦେବା। ଛାଡ଼ି ଏଇ ହଜାର ପଛକୁ ଆମେ କ'ଣ କରିବା? ଗୋଟେ କମା ଦେବା। ହେଲା, ଆଚ୍ଛା, ତାପରେ ପୁଣି କ'ଣ କରିବା? ପୁଣି କ'ଣ କରିବା? ଏଇ ବାମ ଆଡ଼କୁ ଦୁଇ ଘର ପୁଣି ଛାଡ଼ିବା। ଏଟା ହେଲା ପ୍ରଥମ କମା, ବୁଝିହେଲା? ଏଇଟା କ'ଣ ଦେଲେ? ପ୍ରଥମ କମା ଦେଲେ। ତାପରେ କ'ଣ କରିବା? ପୁଣି ଦୁଇ ଘର ଛାଡ଼ିବା, କ'ଣ? ହଜାର ଘର, ଅୟୁତ ଘର, ଆକୁ ଛାଡ଼ିକି ଏଇଠି ଗୋଟେ କମା ଦେବା। ବୁଝିହେଲା ନା ବୁଝିହେଲାନି? ତେଣୁ ଆମେ ଦୁଇଟି କମାରେ ଏଇଠି ବ୍ୟବହାର କଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷେତ୍ରରେ। ଯଦି 7 ଅଙ୍କ, 8 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଠି ଆହୁରି କମା ଲାଗିବ। ତେଣୁ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷେତ୍ରରେ ମୁଁ କହୁଛି, ଆମେ ଯେହେତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧରେ ପଢ଼ୁଛନ୍ତି, ପ୍ରଥମ କମାଟି ତିନୋଟି ଘର ଡାହାଣ ପଟୁ ଛାଡ଼ିବ, ଏକ ଘର, 10 ଘର, ଶହ ଘର। ହେଲା, ତିନି ଘର ଛାଡ଼ିଲା ପରେ ହଜାର ଘର ପଛକୁ କମାଟି ଦେବ। କେମିତି ଦେଇଛି? ଦ୍ୱିତୀୟ କମାଟି କ'ଣ କରିବ? ପୁଣି ଦୁଇଟି ଘର ଛାଡ଼ିବ, ଦ୍ୱିତୀୟ ଘର କମାଟି ଲକ୍ଷ ଘର ପଛକୁ କମାଟି ଦେବ। ତେଣୁ ଏଠି ତିନୋଟି ଭାଗ ହେଇଗଲା। ଏଇଟା ହେଲା ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ। ଦୁଇଟି କମା ଯେହେତୁ ବ୍ୟବହାର କଲେ ତିନି ଭାଗ ହେବ। ତେଣୁ ତିନି ଭାଗ ଭିତରେ ଏଇଟା ହେଲା ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ। ପ୍ରଥମ ଭାଗଟି ଦେଖ, ଆମେ ଆଗେ ତୃତୀୟ ଭାଗ କଥା ଆଗେ ଯିବା। ତୃତୀୟ ଭାଗଟି ଆମେ ଯେତେବେଳେ ପଢ଼ିବା, 1, 10, ଶହ, ହଜାର, ଲକ୍ଷ ଘର ଏଇଟା ଅଛି, ଏଇଟା ହେଉଛି କ'ଣ? 5 ଲକ୍ଷ। ପ୍ରଥମ ଭାଗଟି ଲକ୍ଷରେ ରହିଲା। ଦ୍ୱିତୀୟ ଭାଗଟି ଦେଖ, ଆଉ ଏଟାକୁ ଆମେ 6 ଅୟୁତ ପଢ଼ିବା କି ନା, କମା ଯେହେତୁ ବ୍ୟବହାର କଲେ ଏଇଟାକୁ ମିଶେଇକି ପଢ଼ିବା। କ'ଣ ଏଟା? 6 3 63, 63,000। ଏଇଟା କ'ଣ ହେଇକି ରହିଲା? ହଜାରରେ ପଢ଼ିଲେ ଆମେ, ଏଇଟା ହଜାରରେ ରହିଲା। ଏଇଟା ହେଲା 425, ଏଇଟା ଏକକର ରହିଲା। ତେଣୁ ଏଇଟା ହେଲା ତିନି ଭାଗ, ଦୁଇଟି କମା ବ୍ୟବହାର କଲେ। କେଉଁଠି କେଉଁଠି କମା ବ୍ୟବହାର କଲେ ଦେଖିଲ? ପ୍ରଥମରୁ ତିନିଟି ଘର ଛାଡ଼ିଲେ, ଛାଡ଼ିକି କମା ବ୍ୟବହାର କଲେ, ତାପରେ ପୁଣି ଏଠୁ ଦୁଇଟି ଘର ଛାଡ଼ିକି ଏଇଠି କମା ବ୍ୟବହାର କଲେ, ଏଠି ତିନି ଭାଗ ହେଇଗଲା। ଏଇ ଯେଉଁ ପ୍ରଥମ ଭାଗଟି ଏକକର ରହିଲା, ଦ୍ୱିତୀୟ ଭାଗଟି ହଜାର ରହିଲା, ତୃତୀୟ ଭାଗଟି ଲକ୍ଷରେ ରହିଲା। ବୁଝିହେଲା? ତେଣୁ ଏଇ ଯେଉଁ ତୃତୀୟ ଭାଗରେ ଯେଉଁଟା ରହିଲା ସେଟା ହେଲା କ'ଣ କହିଲେ ଆମେ 5 ଲକ୍ଷ। ଦ୍ୱିତୀୟ ଭାଗଟି କ'ଣ କଲେ 63,000, ତୃତୀୟ ଭାଗଟି ହେଲା 425। ବୁଝିଲା? ଆମେ କମା ବ୍ୟବହାର କଲେ। ସେମିତି ଆମେ ଆହୁରି କମା ବ୍ୟବହାର କରିପାରିବା। ମନେକର 7 ଲକ୍ଷ 4 ଅୟୁତ 5,201, ଏଇଟା ଗୋଟେ ସଂଖ୍ୟା ମୁଁ ଲେଖିନି। ସେଇ ମେଥଡ଼ କରିବା। କ'ଣ କରିବା? ପ୍ରଥମରୁ ଡାହାଣ ପଟୁ ତିନିଟି ଘର ଛାଡ଼ିବା, 1 2 3 ଛାଡ଼ିଦେନି, ଏଇଠି କମା ଦେନି ତ। ଆଚ୍ଛା, ପୁଣି ଦୁଇଟି ଘର ଛାଡ଼ିମି, ଏଇଠି କମା ଦେନି। ଏଟା କେମିତି ପଢ଼ିବା? 7,45,201। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଆଚ୍ଛା, ଆମେ ଆଜି କମା ବ୍ୟବହାର କରିବା ଶିଖିଲେ। ତୁମେ ସେମିତି ତୁମ ଖାତାରେ ଅନେକ ଗୁଡ଼ିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଲେଖି ତାକୁ କ'ଣ କରିବ? କମା ବ୍ୟବହାର କରିବ। ବୁଝିହେଲା କି ନାହିଁ? ଆଜି ସମୟ ଅଭାବରୁ ମୁଁ ଏଇ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ବାବଦରେ ଆମେ ପଢ଼ିପାରିଲେ ନାହିଁ, ଏତିକି ପଢ଼ିଲେ। ଏଥିସହିତ ଆଜିର ପିରିୟଡ଼ଟି ଏଇଠି ସରିଲା। ଧନ୍ୟବାଦ।